ସରିଲା ଦୁର୍ଗା ପୂଜା, ଏବେ ସମୟ ମାଙ୍କୁ ବିଦାୟ ଦେବାର। ଆଦି ଅନ୍ତ ସୃଷ୍ଟିର ନିୟମ ପରି ମର୍ତ୍ତ୍ୟରେ ଦେବତା ଜନ୍ମ ହେଲେ ବି ତାଙ୍କୁ ନିୟମ ଅନୁଯାୟୀ ସଂସାରରୁ ବିଦାୟ ନେବାକୁ ପଡ଼ିବ, ଯାହା ଏହି ସଂସାରର ନିୟମ ରହିଛି। ଏହି କ୍ରମେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା ଦୁର୍ଗା। ଉଭୟ ଆନନ୍ଦ ଓ ବିଷାଦ ମଧ୍ୟରେ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ।
ଆଜି ମାଙ୍କର ବିଦାୟ ହେଉଛି ତ ସମସ୍ତଙ୍କ ମନରେ ଟିକେ ଦୁଃଖ ବି ଅଛି କି ସବୁ ଗୋଟେ ମଞ୍ଚରେ ଏତେ ଦିନ ହେବ ମିଶୁଥିଲେ, ପାଳନ କରୁଥିଲୁ। ସବୁ ସାହିର ମୁରବୀମାନଙ୍କୁ ନେଇକି, ଆମର କମିଟି ମେମ୍ବର୍ସକୁ ନେଇକି, ଆମର ଯେତିକି ନେତା ଅଛନ୍ତି, ବାହାରୁ ମଧ୍ୟ ସମସ୍ତେ ଛୁଟି ନେଇକି ଆସନ୍ତି ପୂଜା ପାଳନ କରିବା ପାଇଁ। ତ ବହୁତ ଭଲସେ କଟିଗଲା ପୂଜା, ବହୁତ କିଛି ଶିଖିବାକୁ ମଧ୍ୟ ମିଳିଲା। ପୁଲିସ ପ୍ରଶାସନକୁ ବି ମଧ୍ୟ ଧନ୍ୟ ଜଣେଇବୁ କି ତାଙ୍କର କାମ ବହୁତ ଭଲ ରହିଲା କି ଶାନ୍ତି ସୁରକ୍ଷିତ ହିସାବରେ ପୂଜାଟା ଆମର ଆମେ ସମସ୍ତେ ପାଳନ କରିପାରିବୁ।
ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ଦେବାଦେବୀଙ୍କ ପ୍ରତିମା ସବୁ ଓହ୍ଲାଇ ଆସନ୍ତି ପୂଜା ମଣ୍ଡପରୁ। ରାଜରାସ୍ତାରେ ହୁଏ ଭସାଣି ଯାତ୍ରା। ଶତାଧିକ ମେଢ଼ର ଶୋଭାଯାତ୍ରା ଚାଲେ ଦେବୀଗଡ଼ାକୁ। ଇଏ ଦଶହରା ଭସାଣି ଯାତ୍ରା। କମ୍ପି ଉଠୁଛି କଟକ, ବାଜୁଛି ସାଲେପୁର କି ସାରଳାର ଘଣ୍ଟ, କେଉଁଠି ପୁଣି ଦାଣ୍ଡ କମ୍ପୁଛି ବଲାଙ୍ଗୀରର ସିଂହବାଜା କି ସମ୍ବଲପୁରୀ ମାଦଲରେ।
ଆମର ଡିଟେଲ୍ ଆରେଞ୍ଜମେଣ୍ଟ, ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ପୁଲିସ ତରଫରୁ। 60 ପ୍ଲାଟୁନ୍ରୁ ଅଧିକ ଆରେଞ୍ଜମେଣ୍ଟ ପୁଲିସ କରିଛି। All along the route 66 aid post police ତରଫରୁ କରାଯାଇଛି ଲୋକମାନର ସୁବିଧା ପାଇଁ। ତାପରେ ସ୍ପେଶାଲ 18 ଟିମ୍ ମଧ୍ୟ କରାଯାଇଛି, ଯେଉଁଟାକି ମେଢ଼କୁ, ପ୍ରସେସନକୁ ସ୍ପିଡ଼ି କରିବା ପାଇଁ। ତାପରେ ଟ୍ରାଫିକ୍ ପାଇଁ ମଧ୍ୟ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତା ସହିତ ଆମର ପାଖରେ ଦୁଇ କମ୍ପାନୀ CRPF force ମଧ୍ୟ ଅଛି। ତାକୁ ମଧ୍ୟ ଯେତେବେଳେ ଦରକାର ପଡ଼ିବ ଆମେ ଡିପ୍ଲୟ କରିବୁ। 12ଟା ପରେ ଯେଉଁ ମେଢ଼ ରହିଯିବେ, ସେମାନେ ତାଙ୍କର ପାରମ୍ପରିକ ବାଜା ଯେଉଁଥିରେ କମ୍ ସାଉଣ୍ଡ ହେଉଛି, ସେସବୁ ୟୁଜ୍ କରିକି ସେମାନେ ଇମର୍ସନ୍ କରିବେ।
ସାର୍, ଗୋଟେ ସମୟ ଆସିବ ମୋବିଲିଟି ଆଦୌ ହେବନି, ମେଢ଼ ଗୁଡ଼ିଏ ଅଟକି ରହିଯାଏ, ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ରହେ।
ଆମେ ଚେଷ୍ଟା କରିବୁ କି ମୁଭମେଣ୍ଟ କଣ୍ଟିନ୍ୟୁ ରହିବ। ସବୁ ପୂଜା କମିଟିକୁ ସେ ବିଷୟରେ ଆମେ ସେନ୍ସିଟାଇଜ୍ କରିଛୁ, ସମସ୍ତମାନଙ୍କୁ ଜଣାଅଛି। ଆମେ ଚେଷ୍ଟା କରିବୁ କି ଏମିତି ଷ୍ଟାଟିକ୍ ନ ହଉ, ମୁଭମେଣ୍ଟ ରହୁ।
କଟକର ସ୍ୱତନ୍ତ୍ର ରୁଟ୍ ଚାର୍ଟରେ ସବୁ ମେଢ଼ ଦେବୀଗଡ଼ାରେ ବିସର୍ଜନ ହେବା ଆରମ୍ଭ କରିସାରିଛନ୍ତି। ମଙ୍ଗଳାବାଗ ପୂଜା ମଣ୍ଡପରେ ସବୁ ମେଢ଼କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ହେଉଛି ଏକ ଅନନ୍ୟ ପରମ୍ପରା। ସବୁ ମେଢ଼ ମଙ୍ଗଳାବାଗ ଛକରେ ଯିବା ସମୟରେ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଧର୍ମର ବ୍ୟକ୍ତିବିଶେଷ ଏକାଠି ହୋଇ କଟକ ଭାଇଚାରାକୁ ଦେଇଛନ୍ତି ସ୍ୱତନ୍ତ୍ର ଦିଗ୍ଦର୍ଶନ। ପାରମ୍ପରିକ ବାଦ୍ୟ, ଘଣ୍ଟ, ତାଳମୂଳି, ଦୁଲଦୁଲି ବାଜା, ବ୍ୟାଣ୍ଡ ପାର୍ଟିର ଅସୀମ ଶବ୍ଦ କଟକ ସହର ମଧ୍ୟରେ ଖେଳାଇ ଦେଇଛି ଏକ ସ୍ୱତନ୍ତ୍ର ବାତାବରଣ। କାହିଁକିନା ମା ନେଉଛନ୍ତି ବିଦାୟ। ଏହା ଯେତିକି ଆନନ୍ଦମୟ, ତାଠୁ ଅଧିକ କଷ୍ଟ ମଧ୍ୟ। ଗୋଟିଏ ଅର୍ଥରେ କହିଲେ ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆବାହନ।
ମାଆକୁ ଯେତେବେଳେ ଆମେ ବିଦାୟ ଦେଉଛୁ, ଆଜି ଦୁଃଖ ବି ଲାଗୁଛି, ତାପରେ ଖୁସି ବି ଲାଗୁଛି ଯେ ଆମେ ମାଆକୁ ନିବେଦନ କରିବୁ ପୁଣି ଧରାପୃଷ୍ଠକୁ ଆସନ୍ତୁ। ଯେଉଁଭଳି ଭାବରେ ଏ 5 ଦିନ ଯାତ୍ରାକୁ ସମସ୍ତଙ୍କୁ ଗୋଟେ ଖୁସି ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେଇଭଳି ଭାବରେ ଆଗାମୀ ବର୍ଷ ପାଇଁ ମାଆଙ୍କୁ ଆମେ ନିବେଦନ କରୁଛୁ। ଆଜି ସମସ୍ତେ ଏକାକାର ଦେଖନ୍ତୁ, ରାଜନୈତିକ ମଣ୍ଡଳୀ ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି, ବେଡ଼ିଆ ବନ୍ଧୁ, ଭକ୍ତମାନେ ସମସ୍ତେ ଏକାଠି ହେଇଛନ୍ତି ଯେ କଟକର ଦଶହରା ତାର ଯେଉଁ ଐତିହ୍ୟ ରହିଛି, ଆମେ ଭାରତବର୍ଷ ବା ସାରା ପୃଥିବୀରେ ନିଆରା ଯେଉଁ ପରମ୍ପରା, ଯେଉଁ ଭାଇଚାରା, ଇଏ ସେଇ ଅକ୍ଷୁଣ୍ଣ ରହୁ। ଆଉ ଏଇ ଯେଉଁ ପରମ୍ପରା ରହିଛି ଆଉ ଭାଇଚାରା ରହିଛି, ଏ କେଉଁଠି ନାହିଁ। ଏଇ ବର୍ତ୍ତମାନ ଏ କଟକ ତାକୁ ଆଜି ଦେଖେଇଦେବ ତାର ଯେଉଁ କଟକର ଐତିହ୍ୟ। ନିଶ୍ଚୟ ମାନେ ଶାନ୍ତି ଶୃଙ୍ଖଳାର ସହିତ ଇଏ ଭସାଣି ଉତ୍ସବ ପାଳନ ହେବ।
ଅନ୍ୟପଟେ ଏହି ଉତ୍ସବକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦିତ କରିବା ପାଇଁ ମେଢ଼ର ରୁଟ୍କୁ ସ୍ୱତନ୍ତ୍ର ପୁଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି, ଯେପରି ସମସ୍ତ କାର୍ଯ୍ୟ ବ୍ୟବସ୍ଥିତ ଓ ସୁଚାରୁ ରୂପେ ଯାଇ ବିସର୍ଜନ ହୋଇପାରିବ। ସକାଳୁ ପ୍ରତ୍ୟେକ ସାହିରେ ମେଢ଼ ଭ୍ରମଣ କରିବା ପରେ ମେଲାଣି ନେବା ପାଇଁ ଦେବୀଗଡ଼ା ମୁହାଁ ହେଉଛନ୍ତି। ପ୍ରତ୍ୟେକ ଛକରେ ଶହ ଶହ ଲୋକ ମାଙ୍କ ଝଲକ ପାଇବା ପାଇଁ ବ୍ୟାକୁଳ ହୋଇଯାଉଛନ୍ତି।
ଘର ଜଗତସିଂହପୁର ଆଜ୍ଞା।
ପ୍ରତି ବର୍ଷ ଆପଣ ଆସନ୍ତି?
ପ୍ରତିବର୍ଷ ଆଜ୍ଞା ଆସିକି ଦେଖୁ। କଟକ ଭସାଣି ସବୁଠୁ ନିଆରା ଆଜ୍ଞା ଗୋଟେ।
ଏଇ ଦଶହରା ଭସାଣି?
ଦଶହରା ଭସାଣି ସବୁଠୁ ନିଆରା ଆଜ୍ଞା।
ଖାଇ ପିଇ ମସ୍ତି କର।
ଖାଇ ପିଇ ବହୁତ ମୌଜ ମସ୍ତି, ଅଲୱେଜ ହାପି କଟକ ଦଶହରା ଭସାଣି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।